ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ବା ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ଶତକଡା ହାର ଓ ତାହାର ପ୍ରୟୋଗ। ଦେଖିବା, ଶତକଡା ହାର ଓ ତାହାର ପ୍ରୟୋଗ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଯାହା ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ବି କନଫ୍ୟୁଜନ୍ ଆଣେ ଆଉ କରିବା ପାଇଁ କଷ୍ଟ ଲାଗେ। ତ ତାହାର ସରଳତା ନେଇକି ଆସିଛି ମୁଁ ଏ ଭିଡ଼ିଓରେ। ଦେଖିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଆରମ୍ଭ କରିବା ଭିଡ଼ିଓଟି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, 10 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତ ଦେଖିବା, 10 ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ ଯଦି କରୁଛେ ବୋଲେ କେତେ ହେବ? ଏ ପାଖରେ ଦେଖିବା, 10 ଶତକଡ଼ା ସମାନ 10 ବିଭକ୍ତକ 100। ଦେଖିବା, 10 ବିଭକ୍ତ 100। ତ 10 ବିଭକ୍ତ 100 ଯଦି କରୁଛେ, ତାହେଲେ କ'ଣ ହେବ ନା ସେଇଟା ହେଇଯିବ ଏ ଶୂନ ଗୋଟେ ଏକ ଶୂନ ଗୋଟେ ହେଲା, 1 ବିଭକ୍ତ 10 ହେଲା। 1 ବିଭକ୍ତ 10କୁ ଆମେ ଲେଖିପାରିବା 0.1 ବା 0.1। ତ 10 ଶତକଡ଼ା ସମାନ 0.1 ଲେଖିପାରିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖିବା, 4 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଠିକ୍ ସେଭଳିଆ 4 ଶତକଡ଼ାକୁ ଆମେ ଯଦି ଦଶମିକରେ ପ୍ରକାଶ କରୁଛେ, ଏ ପାଖରେ 4 ଶତକଡ଼ା ସମାନ କ'ଣ କରିବା ନା 4 ବିଭକ୍ତକ 100 କରିବା। 4 ବିଭକ୍ତ 100 କଲେ ଏଠି କ'ଣ ହେଉଛି ନା କଟିବ। ଏ ପାଖରେ 4 1 4, ଏଥିରେ 25 ଚଉ 100, 1 ବିଭକ୍ତକ 25 ହେଲା। ଯଦି ସେତିକି ନ କରିପାରୁଛେ, ତାହେଲେ 4 ବିଭକ୍ତ 100 କରିବା। 4 ବିଭକ୍ତ 100 କଲେ ଆମର ଦୁଇଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିବ। ତ ଗୋଟିଏ ଅଙ୍କ ଅଛି 4, ତା ପୂର୍ବରୁ ଆଉ ଗୋଟେ ଅଙ୍କ ଖୋଜିବା ପାଇଁ କ'ଣ କରିବାକୁ ପଡ଼ିବ ନା 0 ଗୋଟେ ଦେବାକୁ ପଡ଼ିବ। ତ 0 4 ଦୁଇଟା ଅଙ୍କ ହେଇଗଲା, ଦୁଇଟା ଅଙ୍କ ହେଇଗଲା। ବର୍ତ୍ତମାନ ଦଶମିକ 4 04 ହେଇଯିବ। ତ 4 ଶତକଡ଼ାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 0.04 ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, 325କୁ, 325 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବାର ଅଛି। 325 ଶତକଡ଼ାକୁ ଆମେ ଯଦି ଦଶମିକରେ ପ୍ରକାଶ କରୁଛେ, କ'ଣ କରିବା ଦେଖିବା। 325 ଶତକଡ଼ା, ତା ଅର୍ଥ ହେଲା 325 ବିଭକ୍ତକ 100। 325 ବିଭକ୍ତ 100 ଅଛି, ତା ଅର୍ଥ ହେଲା 100ରେ ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ପୂର୍ବରୁ ଦଶମିକ ପଡ଼ିବ। ତା ଅର୍ଥ ହେଲା 3.25, 3.25 ହେବ ଉତ୍ତର। 325 ଶତକଡ଼ାକୁ ଯଦି ଦଶମିକରେ ପ୍ରକାଶ କରିବା, ତାହେଲେ 3.25 ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 200 ଟଙ୍କାର 25 ଶତକଡ଼ା କେତେ ହେବ? 200 ଟଙ୍କାର 25 ଶତକଡ଼ା, ସେ ପାଖରେ ଦେଖିବା, 200 ଟଙ୍କାର 25 ଶତକଡ଼ା କେତେ ହେଉଛି? ତ 25 ଶତକଡ଼ା, ତା ଅର୍ଥ ହେଲା ଚାରି ଭାଗର ଭାଗେ, 100ର ଚାରି ଭାଗର ଭାଗେ। ଆମେ ଜାଣିଛୁ, 100ର ଚାରି ଭାଗ କରିବା, ତାର ଏକ ଭାଗ ହେଲା 25 ଶତକଡ଼ା ହେବ। ତ ଯଦି ଆମେ 200କୁ ଚାରି ଭାଗ କରିଦେବା, ତାହେଲେ ହେଇଯିବ, ଉତ୍ତର ବାହାରି ପଡ଼ିବ 50। 200ର 25 ଶତକଡ଼ା ହେବ 50। ତାକୁ ଯଦି ଆମେ ପ୍ରୋସେସଲି କରିବା, ତାହେଲେ କ'ଣ ହେବ ନା 200ର 25 ଶତକଡ଼ା କେତେ ହେବ ନା 200 ଗୁଣନ 25 ବିଭକ୍ତ 100 ସମାନ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 25 ଦୁନେ 50, 50 ହେବ। ଯଦି ଟେକ୍ନିକାଲି ଆମେ ଯଦି କରିବା, ତାହେଲେ ଜଲ୍ଦି ଶୀଘ୍ର କରିବା ପାଇଁ କ'ଣ କରିବା? 100ର ଯେହେତୁ 25% 100ରେ ଚାରି ଭାଗର ଭାଗେ, ତାହେଲେ 200ର ଚାରି ଭାଗର ଭାଗ ହେଇଯିବ 50। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ଯେ 1 ଟଙ୍କାର 10 ଶତକଡ଼ା କେତେ ହେବ? 1 ଟଙ୍କାର 10 ଶତକଡ଼ା, 1 ଟଙ୍କା ସମାନ ଆମେ ଜାଣିଛୁ, 1 ଟଙ୍କା ସମାନ 100 ପଇସା। 100 ପଇସାର 10 ଶତକଡ଼ା କେତେ ହେବ? 10 ଶତକଡ଼ା ହେଲେ 100 ଗୁଣନ 10 ବିଭକ୍ତକ 100 କରିଦେବା। 100 ଗୁଣନ 10 ବିଭକ୍ତ 10, 100 ଗୁଣନ 10 ବିଭକ୍ତ 100 ଯଦି କରିବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 110 ପଇସା ହେବ। ଏ ପାଖରେ ହେବ 1 ଟଙ୍କାର 10 ଶତକଡ଼ା ସମାନ 10 ପଇସା ହେବ। 1 ଟଙ୍କାକୁ ଆମକୁ 100 ପଇସାରେ ଭାଗ କରିବାକୁ ପଡ଼ିବ। ଯଦି 100 ପଇସାରେ ଆମେ ଭାଗ କରିପାରିବା ନାହିଁ, ତାହେଲେ ପ୍ରଶ୍ନ ଉତ୍ତର ବାହାର କରିବା ପାଇଁ ଅସୁବିଧା ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 କିଗ୍ରାର 25 ଶତକଡ଼ା କେତେ ହେବ? ତ ଠିକ୍ ସେଇଭଳିଆ 1 ଟଙ୍କାକୁ ଯେମିତି 100 ପଇସାରେ ପ୍ରକାଶ କଲେ, 1 କିଗ୍ରାକୁ ମଧ୍ୟ ସେଇଭଳିଆ ଆମକୁ ଗ୍ରାମରେ ପ୍ରକାଶ କରିବାକୁ ପଡ଼ିବ। 1 କିଗ୍ରା ସମାନ 1000 ଗ୍ରାମ। 1000 ଗ୍ରାମର 25 ଶତକଡ଼ା କେତେ ହେବ? 25 ଶତକଡ଼ା ଚାରି ଭାଗର ଭାଗ ଆମେ ଜାଣିଛୁ, 100 ଶତକଡ଼ା ଚାରି ଭାଗର ଭାଗ। ତାର 1 କିଗ୍ରା ହେଲା, ଆମେ ତାକୁ ଚାରି ଭାଗର ଭାଗ ଡାଇରେକ୍ଟ କରିପାରିବା ଟେକ୍ନିକାଲି। ତାକୁ ଯଦି ଆମେ କରିବା, ତାହେଲେ କ'ଣ ହେବ? ଚାରି ଦୁନେ 8 ହେବ, 8 2 ବଢ଼ିଲା, ଏଠି ଶୂନ ବଢ଼ିଲା, ଚାରି ପଞ୍ଚା 20 ହେଲା, 4 0 0, 250 ଗ୍ରାମ ହେବ। ଯେହେତୁ ଏ ପାଖରେ ଆମେ ଗ୍ରାମ ନେଇଛେ, 1 କିଲୋଗ୍ରାମ ସମାନ 1000 ଗ୍ରାମ ନେଇଛେ, ତାହେଲେ ଏ ପାଖରେ ଉତ୍ତର ବି ହେବ 250 ଗ୍ରାମ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
20 କେଉଁ ସଂଖ୍ୟାର 25% ଦେଖିବା। 20 କେଉଁ ସଂଖ୍ୟାର 25% ନା 20 ପରେ ଦେଖିବା, 20 ଗୁଣନ 100 ବିଭକ୍ତକ 25 ଯଦି କରିଦେଉଛେ, ତାହେଲେ ବାହାରିଯିବ 20 କେଉଁ ସଂଖ୍ୟାର 25% ନା କେଉଁ 20 କେଉଁ ସଂଖ୍ୟାର ଚାରି ଭାଗର ଭାଗେ। ତା ଅର୍ଥ 20 କେଉଁ ସଂଖ୍ୟାର ଚାରି ଭାଗର ଭାଗେ ହେବ। ଯଦି 25% ବାହାର କରୁଛେ, ତାହେଲେ କ'ଣ ହେବ ନା 20 ଗୁଣନ 100 ବିଭକ୍ତ 25 ଯଦି କରୁଛେ, ତାହେଲେ 25 ଚଉ 100, ଏ ପାଖରେ ଯଦି କଟେଇବା, 25 ଚଉ 100 କରିବା, 20 ଚଉ 80 ହେବ ଓ 20 80ର ଚାରି ଭାଗର ଭାଗେ ବା 25% ହେବ। ଦେଖିଏ, ପ୍ରଶ୍ନକୁ ଭଲ, ଉତ୍ତରକୁ ଭଲ ଭାବରେ ବୁଝିବା, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ସୁବିଧାଜନକ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଉତ୍ତରକୁ ଦେଖିବା ନା କେଉଁ ସଂଖ୍ୟାର 40% ହେଉଛି 80? ତ କେଉଁ ସଂଖ୍ୟାର 40% ହେଉଛି 80? ତ ଦେଖିବା, 40% ହେଉଛି 80। 40% ଯଦି 80 ହେଉଛି, ତାହେଲେ 10% କେତେ ହେବ? 40% ଯଦି 80 ହେଉଛି, ତାହେଲେ 10% କେତେ ହେବ? 80 ହରଣ 40 ସମାନ 20। 40% ଯଦି 80 ହେଉଛି, 10% ହେବ 20। ତ 10% ଯଦି 20 ହେଲା, 100% କେତେ ହେବ ନା 20 ଗୁଣନ 10 ସମାନ 200 ହେବ। 200। ଏ ପାଖରେ ପ୍ରଶ୍ନ ଅଛି ନା କେଉଁ ସଂଖ୍ୟାରେ 40% ହେଉଛି 80? ଏ ପାଖରେ 200 ସଂଖ୍ୟାର 40% ହେବ 80। ତ ଏଇଭଳି ଭାବରେ କମ୍ ସମୟ ମଧ୍ୟରେ ଆପଣମାନେ ପ୍ରଶ୍ନ ଉତ୍ତର କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 80 କେତେ ଶତକଡ଼ା ହେଉଛି 60? ଏବାର ଦେଖିବେ, 80 କେତେ ଶତକଡ଼ା 60? ଏହା କ'ଣ କରିପାରିବେ ନା 60 ଗୁଣନ 100 ବିଭକ୍ତକ 80 କରିପାରିବେ। 60 ଗୁଣନ 100 ବିଭକ୍ତ 80 କଲେ ଏ ପାଖରେ କେତେ ହେବ ନା 6000 ବିଭକ୍ତକ 80 କରିପାରିବା। 6000 ବିଭକ୍ତ 80 ଯଦି ଆମେ ଏ ପାଖରେ କରିବା, ତାହେଲେ ଶୂନ ଶୂନ କଟିଗଲା, 600 ବିଭକ୍ତକ 8 ସମାନ ଏ ପାଖରେ ହେବ 75 ଶତକଡ଼ା ବାହାରିବ। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନକୁ। 200 ଟଙ୍କାର କେତେ ଶତକଡ଼ା 80 ହେବ? 200 ଟଙ୍କାର କେତେ ଶତକଡ଼ା 80 ହେବ? ଠିକ୍ ସେଇଭଳିଆ ସେମ୍ ପ୍ରୋସେସ୍। 200 ଟଙ୍କାର କେତେ ଶତକଡ଼ା 80 ହେବ ମାନେ 80 ଗୁଣନ 100 ବିଭକ୍ତକ 200। ଏବେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 80 ହରଣ 2 ସମାନ 40 ଶତକଡ଼ା ବାହାରିବ। ଦେଖିବା ତା ପରବର୍ତ୍ତୀ ପ୍ରଶ୍ନକୁ। ତୁମ ପାଖରେ 500 ଟଙ୍କା ଥିଲା। ଆଜି ପାଇଁ ଶେଷ ପ୍ରଶ୍ନ ଦେଖିଦେବା। ତୁମ ପାଖରେ 500 ଟଙ୍କା ଥିଲା, ତୁମେ ତୁମ ଟଙ୍କାର 10 ଶତକଡ଼ା ତୁମ ଭଉଣୀକୁ ଦେଇଦେଲ। ତ ତୁମ ପାଖରେ କେତେ ଟଙ୍କା ଥିଲା ନା 500 ଟଙ୍କା ଥିଲା, ତାର 10 ଶତକଡ଼ା ତୁମେ ଦେଇଛ। ତ 10 ଶତକଡ଼ା ଅର୍ଥ ହେଲା 100 ଶତକଡ଼ା 10 ଭାଗର ଏକ ଭାଗ। ତ ତାକୁ ଯଦି ଆମେ 10 ଭାଗର ଏକ ଭାଗ କରିଦେବା, ତାହେଲେ କେତେ ବାହାରିବ? 50 ଟଙ୍କା ତୁମେ ଭଉଣୀକୁ ଦେଇଛ। ପ୍ରଶ୍ନ କ'ଣ ଅଛି ଏବାର ଦେଖିବା। ପ୍ରଶ୍ନ ଅଛି ନା ତୁମେ ତ 500 ଟଙ୍କା ଥିଲା, ତୁମ ଭଉଣୀକୁ ତୁମେ 10 ଶତକଡ଼ା ଦେଲେ, ତୁମ ଭଉଣୀକୁ କେତେ ଟଙ୍କା ଦେଲା? ତାର ତ ଆମେ କେତେ ବାହାରିଲା ନା 50 ଟଙ୍କା ଦେଲା। ଏଭଳି ଭାବରେ ନିର୍ଭୁଲ ଭାବରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଶିଖାଇ ପାରିବେ। ପିଲାମାନେ ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସ ପରୀକ୍ଷା, OAVS ପରୀକ୍ଷା ବା ନବୋଦୟ ପରୀକ୍ଷା ମାନଙ୍କରେ କ୍ଲିୟର କୃତକାର୍ଯ୍ୟ ହୋଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।